ଆପଣ ଇସ୍ତାହାରରେ ଦେଇଛନ୍ ଆମେ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ କାଉନସିଲ୍ ଦେମୁ ବୋଲିକିରି। ଯଦି ଗୋଟେ କାଉନସିଲ୍ ସ୍ୱୟଂଶାସିତ ନାଇଁ ହେଲା ବୋଇଲେ ସେ ସ୍ୱୟଂ ସମ୍ପୂର୍ଣ୍ଣ ନାଇଁ ହେଇପାରେ। ଆରେ ସ୍ୱୟଂ ସମ୍ପୂର୍ଣ୍ଣ ନା ହେଲେ କାଣା ଅବସ୍ଥା ହେସି ଆଜି ଦେଖୁଛୁ। ହୟ ବାବୁ, ଗୋଟେ ଲୋକର ହାତ ନାଇଁ ଥିବା, ଟୁଣ୍ ନାଇଁ ଥିବା, ଆଁଖ ନାଇଁ ଥିବା, ତାର ସାଙ୍ଗେ ତମେ ବିରିୟାନୀ ପଲଉ ରଖିଦେଲେ କାଣା ହେବ? ହୋ ଖାଇପାରବା କେଁ? ଇଆଡ଼େ ନାକ ନାଇଁନ, ବାସ୍ନା ନାଇଁ ପାଏ, ଆଁଖ ନାଇଁନ, ଦେଖି ନାଇଁ ପାରେ, ହାତ ନାଇଁ, ଟୁଣ୍ କରି ନାଇଁ ପାରେ, ଟେଷ୍ଟ ବି ନାଇଁ କରିପାରେ। ତ ସେନ୍ତା ଗୋଟେ କାଉନସିଲ୍ ନବୀନ ବାବୁ ଧରେଇଦେଲେ। ଏଟାକେ ଯେତେବେଳେ ମୁଁ ସିଙ୍ଗଲ ହ୍ୟାଣ୍ଡେଡ଼ଲି ବିରୋଧ କଲି, ଆଉ ତାପରେ ନବୀନ ବାବୁଙ୍କୁ ଥିଲେ ମୁଁ କହିକିରି ଆସିଥିଲି ଆଉ ଯେ ଆପଣ ଏଇଟା କରିବେ ବୋଲେ ଆପଣ ଲୋକଙ୍କ ଠାନେ ଜବାବଦେହି ହେବେ। ଏ କଥା ମୁଁ ନବୀନ ପଟ୍ଟନାୟକଙ୍କୁ କହିଥିଲି। ଭାଗବତ ବେହେରା ସେତେବେଳେ ମୋ ବହୁତ ପୁରୁଣା ବନ୍ଧୁମାନ। ମୁଁ ଯେତେବେଳେ ରେଭେନ୍ସାରେ ପଢ଼ୁଥିଲି, ସେତେବେଳେ ଭାଗବତ ବାବୁ ଲ କଲେଜରେ ପଢ଼ୁଥିଲେ। 64 ଷ୍ଟୁଡେଣ୍ଟ ମୁଭମେଣ୍ଟରୁ ଆମର ଚିହ୍ନା ପରିଚୟ, ଆଉ ସେଦିନଠାରୁ ଆମର ବନ୍ଧୁତା ରହି ଆସିଥିଲା ସେ ଯିବାର ତକ। ଭଗବାନ ତାଙ୍କର ଆତ୍ମାକେ ଶାନ୍ତି, ସେ ତାଙ୍କର ଆତ୍ମା ରହୁ ଯେନ୍। ତ ଭାଗବତ ବାବୁ ତାପରେ ଡାକିଲେ, ଆମେ ତୁ ତାର କଥାବାର୍ତ୍ତା ହେଉଥିଲୁ। କହିଲେ, ଆରେ ତୁ ଟ୍ରେଜେରୀ ବେଞ୍ଚରେ ରହିକି ବିରୋଧ କରିବୁ? ମୁଁ କହିଲି ହଁ। ଏବଂ ଯେନ୍ ବିଲ୍ଟା ଆସିଲା, ସେ ବିଲ୍ରେ ମୁଁ ତାକୁ ସିଙ୍ଗଲ ହ୍ୟାଣ୍ଡେଡ଼ଲି ବିରୋଧ କଲି। ଦିନ 2 ବଜେନୁ ପୋଷ୍ଟ ଲଞ୍ଚ ସେସନ୍ ଯେତେବେଳେ ହାଉସ୍ ଆରମ୍ଭ ହେଲା, ରାତି 9 ବଜେନୁ 9 ବଜେ ତକ୍ ମୋତେ ଘିଚିବାକେ ପଡ଼ିଥିଲା। ପ୍ରତ୍ୟେକ କ୍ଲଜ୍ରେ ମୁଁ ଆମେଣ୍ଡମେଣ୍ଟ ଦେଇଥିଲି ଏବଂ ପ୍ରତ୍ୟେକ କ୍ଲଜ୍ରେ ଆମେଣ୍ଡମେଣ୍ଟ ଦେଇ ସାରିଲା ଉତାରୁ ସିଙ୍ଗଲ ହ୍ୟାଣ୍ଡେଡ଼ ମୁଁ ନେଲି। ସେତେବେଳେ ତତ୍କାଳୀନ ଅର୍ଥମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକ ସେ ବିଲ୍ର ମୁଭର ଥିଲେ ଏବଂ ସେ ବିଲ୍ରେ ଯେତ୍କି ଭାଷା ସେ ୟୁଜ୍ କରିଥିଲେ, ଯେନ୍ଟାକି ଅନପାର୍ଲାମେଣ୍ଟାରୀ ୱାର୍ଡ଼ସ୍, ଅନପାର୍ଲାମେଣ୍ଟାରୀ ୱାର୍ଡ଼ସ୍, ଯେନ୍ଟା ସମ୍ବିଧାନର ବିରୁଦ୍ଧରେ ଯେ ମନା କରୁଛି, ଯେନ୍ ଭାଷା ବ୍ୟବହାର କଲେ, ସେ ସବୁ ଭାଷା ମୋର ଉପରେ ୟୁଜ୍ କରାହେଇଥିଲା। ଏବଂ ସେ ସବୁ ଭାଷା ୟୁଜ୍ କଲା ବେଳକେ କିଛି ଲୋକ ଟେବୁଲ ପିଟୁଥିଲେ, ସେ କୋଶଳ ଏରିଆ ବାହାରେ ଯେନ୍ ଲୋକ ଥିଲେ। କିନ୍ତୁ ଯେନ୍ମାନେ ଇ ଅଞ୍ଚଳର MLA ଥିଲେ, ଏ ଭାଷା ବି ବ୍ୟବହାର ହଉ ବୋଲି ନାଇଁ ହେଇପାରେ ବୋଲିକିରି ନା କଂଗ୍ରେସ, ନା ବିଜେପି, ନା ବିଜେଡ଼ି, କୌଣସି ଦଳରୁ ଜଣେ ବି MLA ଉଠିକି ତାକୁ ଚେକ୍ ନାଇଁ କରି। ହଁ, ଏମାନେ ହାତ ନାଇଁ ପିଟି, ଟେବୁଲ ନାଇଁ ପିଟି, କିନ୍ତୁ ତାଙ୍କ ନୀରବ ରହିବାଟା ମୁଇଁ ତ ଫିଲ୍ କରୁଛି ସେମାନେ ସିଆଡ଼େ ସମର୍ଥନ କରୁଥିଲେ ବୋଲିକିରି। ତାରପରେ ମୁଁ ଆସିଥିଲି, ଆସିକିରି ତାପରେ ସମ୍ବଲପୁରରେ ସେଇ ସାଂସ୍କୃତିକ ସମାଜ ବାଲେ ଡାକିକିରି ଇଏ କରିଥିଲେ। ତା ମୁଁ ଆଉ ବେଶୀ ସମୟ ବା ସିଆଡ଼ିକି ଯିବାକେ ନାଇଁ ଚାହେଁ। ଆଉ ତେଣୁ ଯେନ୍ମାନେ କହୁଛନ୍, ମୁଁ ତାଙ୍କୁ ଅତି ହମ୍ବୁଲ ଭାବରେ ମୁଁ ତାଙ୍କୁ କହୁଛେଁ ଯେ ଟିକେ ଝାଡ଼ଖଣ୍ଡ ଯାଉନୁ, ପଚରନ୍ ସେ ଲୋକ ଝାଡ଼ଖଣ୍ଡ ହେଲା ପରେ ଖୁସିରେ ଅଛନ୍ ନା ଦୁଃଖରେ ଅଛନ୍। ସେମାନେ ଟିକେ ଛତିଶଗଡ଼ ଯାଉନ୍, ପାଖେ ଆସୁନ୍ ଟିକେ ତେଲେଙ୍ଗାନା, ଏଇ ତେଲେଙ୍ଗାନାକେ ଯାଉନ୍, ତେଲେଙ୍ଗାନା ଲୋକ ପଚରା ଯାଉ, ସେମାନେ ଦୁଃଖୀ ଅଛନ୍ କି ଖୁସି ଅଛନ୍ ଯେ। ହୁଏତ ଝାଡ଼ଖଣ୍ଡ ଆଉ ମଧ୍ୟପ୍ରଦେଶରେ କିଛି ଲିଙ୍ଗୁଇଷ୍ଟିକ୍ ଡିଫରେନ୍ସ ଥାଇପାରେ, କିନ୍ତୁ ତେଲେଙ୍ଗାନା ତ କିଛି ମାନେ ଲିଙ୍ଗୁଇଷ୍ଟିକ୍ ଡିଫରେନ୍ସ ନାଇଁନ।
ଆଜି ଉତ୍ତରାଖଣ୍ଡକେ ଯାଉଁ, ସେନେ ପଚରୁନ୍, ଲୋକ ଖୁସି ଅଛନ୍ କି ଇଏ ଅଛନ୍ ଯେ। ତ ପପୁଲେସନ୍ ବଢ଼ୁଛେ, ଜିଓଗ୍ରାଫିକାଲ ଏରିଆ ସେମାନେ ବି ଗୋଟେ ମାନେ କାହିଁକିନା ଆଜି ଡିଲିମିଟେସନ୍ କଥା ହଉଛେ, ଡିଲିମିଟେସନଟାକୁ ଯେନ୍ ଷ୍ଟେଟ୍ର ଯେତ୍କି ଅଛେ ତାର ପ୍ରପୋର୍ସନରେ ଯେତ୍କି ବଢ଼ବା ସେ ହିସାବରେ ଦେଲେ ସବୁ ଷ୍ଟେଟ୍ ମୁଁ ଭାବୁଛେ ସମସ୍ୟା ନାଇଁ ଆସିବ ବୋଲିକିରି। କିନ୍ତୁ ଗୋଟେ ବିଚକ୍ଷଣ ପ୍ରଧାନମନ୍ତ୍ରୀ ଥାଇକି ସେ ପପୁଲେସନ୍ ବେସିସ୍ରେ କର, ପପୁଲେସନ୍ ବେସିସ୍ରେ କଲେ ଯେନ୍ ଷ୍ଟେଟ୍ ଗୁଡ଼ାକ ପପୁଲେସନ୍ କଣ୍ଟ୍ରୋଲକେ ନେଇଛନ୍, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପପୁଲେସନ୍ ପଲିସିକେ ସପୋର୍ଟ କରୁଛନ୍, ସେ ସମୟ ଠାନୁ ଆଜ ତକ୍ ଯେତ୍କି MLA MP ଅଛନ୍ ଡାକି ଦଉନ୍। ମୁହଁ ଖୋଲିଲେ ତ ED ପଶୁଛେ, ମୁହଁ ଖୋଲିଲେ ତ CBI ପଶୁଛେ, ମୁହଁ ଖୋଲିଲେ ତ CVC ପଶୁଛେ। ଡାକି ଦଉନ୍, ସମସ୍ତଙ୍କୁ ଠିଆ କରିଦଉନ୍, ଫାୟାରିଂ ସ୍କ୍ୱାଡ଼ ଲଗେଇ ଦଉନ୍ ସବୁ ଜାଗାରେ ଟ୍ରେଟର୍ସ ବୋଲିକିରି, ଅର୍ବାନ୍ ନକ୍ସଲ ବୋଲିକି ଫାୟାରିଂ ସ୍କ୍ୱାଡ଼ ଲଗେଇ ଦଉନ୍। ଆଉ ଯେନ୍ମାନେ ଡିମାଣ୍ଡ କରୁଛନ୍, ମୁଁ ତ ଭାବୁଛେ ବହୁତ ଗୁଣୀ ଜ୍ଞାନୀ ଲୋକ ଅଛନ୍, ମୋର ଇଏ କରବାର ନାଇଁ, ମୋର ଛୋଟିଆ ମନେ ଯେନ୍ଟା ଆସୁଛେ, ତମେ ପାର୍ଲାମେଣ୍ଟ ସିଟ୍ ଯଦି 544ରୁ ବସେଇକିରି 800 କରୁଛ ବୋଲେ ସେ ହିସାବରେ ଆସେମ୍ବଲି ସିଟ୍ ଯେନ୍ଟା ଥିଲା 1974ରେ ତାକୁ ନେଇକିରି ସେ ହିସାବରେ ସିଟ୍ ଗୁଡ଼ାକ ଦେଇଦିଅ ସେଇ ପ୍ରପୋର୍ସନରେ। ଆଜି ଓଡ଼ିଶାର ଆସେମ୍ବଲି ସିଟ୍ କମିଯାଏ, କିନ୍ତୁ ପାର୍ଲାମେଣ୍ଟ ସିଟ୍ ଠିକ୍ ଅଛି। ଗୋଟେ ପାର୍ଲାମେଣ୍ଟ ସିଟ୍ରେ କେତେଟା ଆସେମ୍ବଲି ସେଗମେଣ୍ଟ ହେବା ତାକୁ ଡିସାଇଡ଼୍ କରିଦିଅ। କିନ୍ତୁ ସେଇ ହିସାବରେ ମୁଁ କହୁ ଓଡ଼ିଶାର ଯେନ୍ 21ଟା ଲୋକସଭା ସିଟ୍ ଅଛି, ସେ ପ୍ରପୋର୍ସନ୍ ଆଜି 11ଟା ଲୋକସଭା ସିଟ୍ ଓଡ଼ିଶାକେ ଦେବାର କଥା। ଓଡ଼ିଶାରେ ଯେନ୍ 10ଟା ରାଜ୍ୟସଭା ସିଟ୍ ଅଛି, ସେ ପ୍ରପୋର୍ସନରେ ମାନେ ସେ 1/3 ଯଦି ବଢ଼େଇଛ ବୋଲେ 1/3 ବଢ଼ବାର କଥା। ସରି, ମୁଁ ଯେମିତି କହିଲି ଯେ 21ଟା ଜାଗାରେ 21ର 1/3 ହେଉଛି 7 ମିନିମମ୍, ଆଉ 7ଟା ପାର୍ଲାମେଣ୍ଟ ସେଗମେଣ୍ଟ ବଢ଼ବାର କଥା ତୁମର ପାର୍ଲାମେଣ୍ଟ ସିଟ୍ ସଂଖ୍ୟାକେ ଦେଖିକିରି ମୁଁ କହୁଛେ। ସେ ହିସାବରେ ଆସେମ୍ବଲି ବି ସେ ଲାଇନ୍ରେ ହେବାର କଥା, ଇଏ କରିକିରି ଷ୍ଟେଟ୍ର ପପୁଲେସନ୍ କନଷ୍ଟିଟ୍ୟୁନ୍ସି ଇଏ କରିବା କଥା। କାରଣ ଆଜି ବି ଯେ ପପୁଲେସନ୍ ଯେତିକି ହେଉଛି ଯେ ଏବଂ ଏସବୁ ଷ୍ଟେଟ୍ରେ ଧରୁନ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛେ, ଦିଲ୍ଲୀର MPକେ ଚାହିଁଲେ ପ୍ରତିଦିନ ତାର ଆସେମ୍ବଲିର ଗୋଟେ ପୋର୍ସନ୍କେ ଯାଇକିରି ସେ ପାର୍ଲାମେଣ୍ଟର ଗୋଟେ ପୋର୍ସନ୍କେ ଯାଇକି ଆସିବା। କିନ୍ତୁ କୋରାପୁଟର ଗୋଟେ MP ତାର 5 ବର୍ଷ ଟେନ୍ୟୁରରେ ସବୁ ଗାଁକେ ତ ସବୁ ଗାଁକେ ଗୋଟେ ମାନେ ପଞ୍ଚାୟତ ହେଡ଼କ୍ୱାର୍ଟର ବି ଟଚ୍ ନାଇଁ କରିପାରେ। ତ ଏଇ ଯେନ୍ ସିଷ୍ଟମ୍ ଅଛେ, ଏଥିରେ କେନ୍ତା ଗୋଟେ MP ପହଞ୍ଚି ପାରବା, ଯେନ୍ଟା ପପୁଲେସନ୍ କମ୍ କିନ୍ତୁ ଇଏ ଗୁଡ଼ାକ ଗାଁ ଦୁରିଆ ଦୁରିଆ ଅଛେ। ଏ ତ ବଲାଙ୍ଗୀର କନଷ୍ଟିଟ୍ୟୁନ୍ସି ୟାର ତ ବଦଲି ଯାଇଛେ। ବଲାଙ୍ଗୀରରୁ ଆଜି ବି ଦେଖିଲେ ଇଆଡ଼େ ରହିଲା ବୀରମହାରାଜପୁର ଗୋଟେ ବର୍ଡ଼ରରେ, ନର୍ଥରେ ରହିଲା ମନମୁଣ୍ଡା, ଏ ଇଷ୍ଟରେ, ସାଉଥରେ ରହିଲା ଲାଠୋର ଖପ୍ରାଖୋଲ। ତ ଯଦି ହିସାବ କରିଦେମା, ବଲାଙ୍ଗୀର କଣ୍ଟାବାଞ୍ଜି ହେଉଛି 50 ମାଇଲ, ମାନେ 85 କିଲୋମିଟର। ଆର୍ ସେଟା ଏଡ଼୍ ହେଲା ଆର୍ କିଛି ବଢ଼ିଯିବା, ହାରାହାରି ଇଷ୍ଟ ଇଆଡ଼େ ସୋନପୁର ହେଲା 55 କିଲୋମିଟର। ତ approximately, it is not a exact figure, 85 ଆର୍ 55 କେତେ ହେଲା ହିସାବ କରି ପକଉନ୍। 80 ଆର୍ 5, 130, 140, ମାନେ ହାରାହାରି 150 କିଲୋମିଟର ଇଷ୍ଟ ୱେଷ୍ଟ